ଏ ଦୁଃଖୀ, ଏତେ ସମୟ ପର୍ଯ୍ୟନ୍ତ ରାମ ମୋର କୁଆଡ଼େ ଗଲା? ରାଜସିଂହାସନରେ ବସିବା ପୂର୍ବରୁ ସେ ମୋ ପାଖକୁ ଆସିବା ଉଚିତ। ତାର ମଙ୍ଗଳ ପାଇଁ ମୁଁ କେତେବେଳୁ ଦେବତାମାନଙ୍କୁ ସ୍ତୁତି କରୁଛି। କେତେବେଳେ ସେ ଶୁଭ ମୁହୂର୍ତ୍ତ ଆସିବ, ମୁଁ ତାର ପ୍ରତୀକ୍ଷା କରୁଛି।
କେବଳ ଆମେ ନୁହେଁ, ସମଗ୍ର ଅଯୋଧ୍ୟାବାସୀ ଶ୍ରୀରାମଙ୍କ ଦର୍ଶନ ପାଇଁ ବ୍ୟାକୁଳ ଚିତ୍ତରେ ବସି ରହିଛନ୍ତି।
ରାମ ମୋର ରାଜପୋଷାକ ପିନ୍ଧି ସିଂହାସନରେ ବସିଲେ ଇନ୍ଦ୍ର ସଦୃଶ ଦେଖାଯିବ। ତାଙ୍କୁ ଏବଂ ସୀତାଙ୍କୁ ସିଂହାସନରେ ଦେଖି ମୋର ନୟନ ପବିତ୍ର ହେବ। ଆଜି ମୋର ଶୁଭ ଦିନ। ମୁଁ କେତେ ସମୟ ଧରି ଏହି ବିଷୟ ନିମନ୍ତେ ଅପେକ୍ଷା କରିଥିଲି।
ଏହି ସମୟ ଆଉ ଆସିବ ନାହିଁ ମହାରାଣୀ।
ଆଉ 14 ବର୍ଷ ଅପେକ୍ଷା
ଆଉ 14 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ସବୁ ସ୍ୱପ୍ନ
ସବୁ ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ତାହା ସତ୍ୟ ହୋଇପାରିବ
ତାହା ସତ୍ୟ ହୋଇପାରିବ ନାହିଁ।
କଣ ହେଲା କି ସୁମନ୍ତ? ତୁମେ କାହିଁକି କହୁଛ? ଲଗ୍ନ ନିର୍ଦ୍ଧାରଣରେ କଣ ବ୍ୟାଘାତ କିଛି ହେଲା କି?
ସେପରି କିଛି ବ୍ୟାଘାତ ହୋଇନାହିଁ ମହାରାଣୀ। ରାଜା ବାଧ୍ୟ ହୋଇ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି। ଯେଉଁ ମୁଖରେ ସେ କାଲି ରାମଚନ୍ଦ୍ରଙ୍କୁ ଅଭିଷେକ କରିବା କଥା କହୁଥିଲେ, ଆଜି ସେଇ ମୁଖରେ ସେ ପୁଣି କିଂକର୍ତ୍ତବ୍ୟ ବିମୂଢ଼।
ରାଜାଙ୍କର ମନ ପରିବର୍ତ୍ତନ କାରଣ କଣ? ସେ କାହିଁକି ଏତେ ସବୁ କାର୍ଯ୍ୟ ପାଇଁ ଉଦ୍ୟତ ହେଲେ?
ରାଜା ତା ନିଜ ଇଚ୍ଛାରେ କରିନାହାନ୍ତି ମହାରାଣୀ। ରାଣୀ କୈକେୟୀ ତାଙ୍କୁ କରିବା ପାଇଁ ବାଧ୍ୟ କରିଛନ୍ତି।
ଯେଉଁ ପୂର୍ବ କାଳରେ
ଯେଉଁ ପୂର୍ବ କାଳରୁ ତାଙ୍କର ରାଜାଙ୍କ ଠାରୁ ଦୁଇଟି ବର ପାଇବାର ଥିଲା, ସେ ଏବେ ତାହା ମାଗିଲେ।
ସେ ଏବେ ତାହା ମାଗିଲେ।
କଣ ମାଗିଛି ସେ ଦୁଇଟା?
ତାହା ପ୍ରକାଶ କରିବା ପାଇଁ
ତାହା ପ୍ରକାଶ କରିବା ପାଇଁ ମୁଁ ସମର୍ଥ ନୁହେଁ ମହାରାଣୀ। ତାହା ଶ୍ରବଣ କଲେ ମଣିଷର ହୃଦୟ କାହିଁକି, ପାଷାଣ ମଧ୍ୟ କିଭଳି ହୋଇଯିବ।
ସେ ପ୍ରଥମ ବରରେ
ସେ ପ୍ରଥମ ବରରେ ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ଥିବେ
ରାମଚନ୍ଦ୍ର ଓ ଦ୍ୱିତୀୟ
ଏବଂ ଦ୍ୱିତୀୟ ବରରେ ଭରତ ଅଯୋଧ୍ୟାର ସିଂହାସନ ଆରୋହଣ କରିବେ।
କଣ କହିଲ ସୁମନ୍ତ? ରାମ ମୋର ବନବାସୀ ହେବ।
ସେ ଦୁଷ୍ଟା
ସେ ଦୁଷ୍ଟା କୈକେୟୀକୁ ଆଉ କିଛି ମାଗିବାକୁ ମିଳିଲା ନାହିଁ ଯେ ମୋର ନୟନ ରାମଚନ୍ଦ୍ରଙ୍କୁ
ଛେକି ଏ ଛେକି ଦଉଛେ, ସେ ସବୁ ପଛାଡ଼ କରୁଛନ୍ତି ଯେତେ କହିଲେ ପରେ।
କଣ କହିଲେ ରାଜା? ସେ ପାଶୋରୀର କଥାରେ ପଡ଼ି କାହିଁକି ନିଜର ମନ
ରାଜା ଏବେ ମଧ୍ୟ ସତ୍ୟ
ରାଜା ଏବେ ମଧ୍ୟ ସତ୍ୟ ଭଗ୍ନ ହେବାର ପ୍ରସ୍ତୁତ ଅଛନ୍ତି ମହାରାଣୀ।
ଆଉ ନହେଲେ କାହା ମାନବାର ନାଇଁ ମାନବାର।
ଅଯୋଧ୍ୟାର ଚନ୍ଦ୍ରମା ରାମଚନ୍ଦ୍ରଙ୍କୁ
ଅଯୋଧ୍ୟାର ଚନ୍ଦ୍ରମା ରାମଚନ୍ଦ୍ରଙ୍କୁ ସୁଦୂର ଅରଣ୍ୟକୁ ପଠାଇବା ପାଇଁ ସେ କେବେ ବି ଇଚ୍ଛୁକ ନୁହନ୍ତି।
5000 ସଞ୍ଜୟ ମାନେ ସବୁ ଦେଖୁଛନ୍। 5000 ସଞ୍ଜୟ ମାନେ ସବୁ ଦେଖୁଛନ୍।
ମାତ୍ର ରାମ
ଏଇଟା ଲାଇଭ୍ କେମିତି?
ରାମ ସୀତାଙ୍କର ମୁଖରୁ ଉଚ୍ଚାରିତ ହେଉଥିବା ଭଜନକୁ ପାଳନ କରିବା ପାଇଁ ଅତ୍ୟନ୍ତ ଆଗ୍ରହୀ।
ସେ ମଧ୍ୟ
ସେ ମଧ୍ୟ ତାଙ୍କ କଥାରୁ କେବେ ବିଚ୍ୟୁତ ହେବେ ନାହିଁ।
ନା ନା, ମୁଁ ତାହା କରେଇ ଦେବି ନାହିଁ। ସେ କୈକେୟୀଙ୍କୁ ନଗର ପ୍ରଦାନ କରନ୍ତୁ, ନଚେତ୍ ସେ ସତ୍ୟଭଗ୍ନ ହୁଅନ୍ତୁ। ମାତ୍ର ମୋର ରାମ ବନକୁ ଯିବ ନାହିଁ।
ତାହେଲେ ତ ଖୁବ୍ ଭଲ ହୁଅନ୍ତା ମହାରାଣୀ। ତାହା ପ୍ରତ୍ୟେକ ଅଯୋଧ୍ୟାବାସୀଙ୍କର ଇଚ୍ଛା। ଭରତ ରାଜାଙ୍କ ସହିତ ରୁହନ୍ତୁ, ମାତ୍ର ରାମଚନ୍ଦ୍ର ସର୍ବଦା ତାଙ୍କର ଚକ୍ଷୁର ସମ୍ମୁଖରେ ରୁହନ୍ତୁ।
ଯଦି ତାହା ପ୍ରତ୍ୟେକ ଅଯୋଧ୍ୟାବାସୀଙ୍କ ଇଚ୍ଛା, ତାହା ନିଶ୍ଚୟ ହେବ।
ଏ হবে ହ୍ୟାପି।
କାଁ କରୁଛୁ?
ରାଜା କେବେ ପ୍ରଜାମାନଙ୍କ ବିରୁଦ୍ଧରେ ଗତି କରିପାରିବେ?
ତୋତେ କହିଥିଲି କାଣା?
ତା କେବେ ମଧ୍ୟ ହେବ ନାହିଁ।
ସେମିତି ନାଇଁ।
ସେ କେବେ ମଧ୍ୟ ତାଙ୍କର ପଥରୁ ବିଚ୍ୟୁତ ହେବେ ନାହିଁ। ରାମଚନ୍ଦ୍ରଙ୍କୁ ଛାଡ଼ି ସେ କେବେ ଫେରିବା ପାଇଁ ପ୍ରସ୍ତୁତ ନୁହନ୍ତି ମହାରାଣୀ।
ତୁ ଉଠଉଛୁ ଯେ ଭାଇ ଦେଖା।
ସେ ମଧ୍ୟ ବନକୁ ଯାଇ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ବର୍ତ୍ତମାନ ଦୃଢ଼ ସଂକଳ୍ପ।
ନା ଦେଖି ପାରିବି।
ଏଇ ମହାରାଣୀ, ଏଇ ରାମଚନ୍ଦ୍ର ଆସୁଛନ୍ତି।
ଏ ମୁଁ କଣ ଦର୍ଶନ କରୁଛି? ଏ ରୂପ ଦର୍ଶନ କରିବା ପୂର୍ବରୁ ମୋର ପ୍ରାଣ ଚାଲିନଗଲା କାହିଁକି? ମତେ ଏହା ଶେଷରେ ଦର୍ଶନ କରିବାକୁ ମିଳିଥିଲା।
ଅଧୈର୍ଯ୍ୟ ହୁଅ ନାହିଁ ଜନନୀ। ଆମ ପରିବାର ସର୍ବଦା ସୁଖ ଏବଂ ଦୁଃଖ ଦେଇ ଗତି କରେ। ଏ ଦୁନିଆରେ ଏପରି କୌଣସି ଲୋକ ନାହିଁ ଯିଏକି ସର୍ବଦା ସୁଖରେ ଥାଏ।
ମୋର ଜୀବନରେ ସୁଖର ସ୍ଥାନ କାହିଁ ବାପ? ବାଳକ ଥିଲୁ, ବିଶ୍ୱାମିତ୍ର ଋଷି ବନକୁ ଶିଖେଇ ଗଲେ। କେତେ କାଳ ସନ୍ତାପିତ ଭାବରେ ଅତିବାହିତ କଲି। ଏବେ ବିବାହ ହୋଇ ଫେରିବା ଅଳ୍ପ ସମୟ ପରେ ପୁଣି ବନକୁ ଯାତ୍ରା କରୁଛୁ ବାପ। ସେ ଦୁଷ୍ଟା କୈକେୟୀ କଥାରେ ତୁ ବନକୁ ଯା ନାହିଁ ବାପ।
ପ୍ରକୃତ ରାମ, ତୁମେ ବନକୁ ଯାଅନି ରାମ। କୁଟିଳା କୈକେୟୀ କଥାରେ ପଡ଼ି କାହିଁକି ଆସିଲ ପୁନଃ? ରାଜା ମଧ୍ୟ ତୁମକୁ ବନକୁ ପ୍ରେରଣ କରିବା ପାଇଁ ଇଚ୍ଛୁକ ନୁହନ୍ତି।
ନା ମାତା, ରାଜାଙ୍କର ଇଚ୍ଛା ନହେଲେ ମଧ୍ୟ ମୁଁ ତାଙ୍କୁ ସତ୍ୟ ବଚନ କରାଇଦେବି ନାହିଁ। ପିତାଙ୍କର ବଚନ ପାଳନ କରିବା ପୁତ୍ରର କର୍ତ୍ତବ୍ୟ। ମୁଁ ଗୃହରେ ସୁଖରେ ଅବସ୍ଥାନ କରି ତାଙ୍କୁ ନରକବାସୀ କରାଇଦେବି ନାହିଁ, ତାହା ଅନୁଚିତ ହେବ।
କେତେବେଳେ ନାଇଁ ପରେ ଏଟା ମୁଇଁ କିନ୍ଦ୍ରି କିନ୍ଦ୍ରି ଯେତେ ଶଙ୍କୁ ଛେକି ଦଉଛି, ଶଙ୍କୁ ଛେକି ଦଉଛି ଯେତେ ହେଲେ।
ଆଉ ବୃଥାରେ ବାରଣ କର ନାହିଁ ଜନନୀ।
ଦେଖ, ଏଇଟା କାଣା? ଏଇଟା ପଛାଡ଼ ଦେଖିବେ।
ବାଳକ ଅଛି ରାଜା, ତୁ ବନକୁ ଯା ନାହିଁ ବାପ।
ସବୁ ଯାକ ସେ ପଛାଡ଼ ଷ୍ଟେଜ କେ ଛେକି ହଉଛି।
ତା ବନ ଛାଡ଼ ମୋର ବାସନା ନାହିଁ। କୈକେୟୀ ତୁ ବନକୁ ଯା ନାହିଁ ବାପ।
ଏତେ
ମୋ ଗୃହରେ ମଧ୍ୟ
ବୁଝିଯାଅ ଜନନୀ, ମୁଁ ଅଯୋଧ୍ୟାରେ ରହିଲେ ପିତାଙ୍କର ସତ୍ୟ ପାଳନ ହୋଇପାରିବ ନାହିଁ।
ନା ରାମ, ତୁ ଯା ନାହିଁ। ତୋର ବ୍ୟତୀତ ମୋ ଏ ସଂସାରରେ କିଏ ଅଛି? ମୁଁ ଏ ଶତ୍ରୁମାନଙ୍କ ମଧ୍ୟରେ କିପରି ରହିବି? କୈକେୟୀର କଥାରେ ମୋର ଛାତି ଫାଟିଯିବ। ତୁ ଲକ୍ଷ୍ମଣ, ମତେ ମଧ୍ୟ ସାଥିରେ ନେଇଯା ବାପ।
ନ କହ ମାତା ଏ ବଚନ, ତୁମେ କି ମୋ ସାଥେ ଯିବ ବନ? ନ କହ ମାତା ଏ ବଚନ।
ତୁଇ ଇଆଡ଼େ ଘୁଚିତା ଘୁଚିତା।
ତୁମେ ପାଟରାଣୀ ପିତାଙ୍କର, ତାଙ୍କ ସେବା କର୍ତ୍ତବ୍ୟ ତୁମ୍ଭର। ଦେଉଛି
ଆଶୀର୍ବାଦ କର ଜନନୀ, ବିଦାୟ ଦିଅ। ମୁଁ ମଧ୍ୟ ଅଗ୍ରଜଙ୍କ ସାଥିରେ ବନକୁ ଗମନ କରିବି।